ବିପୁଳ ଦେଶୀ ବିଦେଶୀ ମଦ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ବଜାର ଅଞ୍ଚଳରେ ଦୀର୍ଘ ବର୍ଷ ବର୍ଷ ଧରି ଚୋରା ମଦ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛି। ଘଟଣାସ୍ଥଳକୁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନାଧିକାରୀ ବିଜୟ ମଲ୍ଲିକ ଏବଂ ପୋଲିସ ବାହିନୀର ମିଳିତ ଚଢ଼ାଉ ଫଳରେ କୁସୁମୀ ଗ୍ରାମର ପ୍ରସନ୍ନ ସାମନ୍ତ ଓରଫ ପସିଆକୁ ଗିରଫ କରି 322/2021ରେ ଏକ ମାମଲା ରୁଜୁ କରି ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ ପ୍ରସନ୍ନଠାରୁ 108 ବୋତଲ ବିଦେଶୀ ମଦ ସହିତ ଆସ୍କାପାଟି ଦେଶୀ 42 ବୋତଲ ମଦ ଜବତ ହୋଇଥିବା ବେଳେ ନଗଦ 3000 ଟଙ୍କା ମଧ୍ୟ ଜବତ ହେବାର ସୂଚନା ମିଳିଛି। ଦୀର୍ଘଦିନ ଧରି ଅଭିଯୋଗ ହୋଇଥିଲେ ବି ଆଜିର ପୋଲିସ ପକ୍ଷରୁ ଚଢ଼ାଉକୁ ସ୍ଥାନୀୟ ଜନସାଧାରଣ ଟାଙ୍ଗୀ ଥାନାଧିକାରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅପରପକ୍ଷରେ ଟାଙ୍ଗୀ ଥାନାଧିକାରୀ କହିଛନ୍ତି କି ଆଗକୁ ପାର୍ବଣ ଋତୁ ଆସୁଥିବାରୁ ନିଶା ମାଫିଆଙ୍କ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍ 24।